ମରାଠା ଆନ୍ଦୋଳନ ପ୍ରତ୍ୟାହୃତ, ପୂରଣ ହେଲା ଦାବି। 5 ଦିନର ଅନଶନ ଭାଙ୍ଗିଲେ ମନୋଜ ଜରାଙ୍ଗେ ପାଟିଲ। ମରାଠୱାଡ ଅଞ୍ଚଳରେ ମରାଠାମାନଙ୍କୁ କୁନବି ମାନ୍ୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳିବା ପରେ ମନୋଜ ଜରାଙ୍ଗେ ପାଟିଲ ଅନଶନ ଭାଙ୍ଗିବା ସହିତ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମହାରାଷ୍ଟ୍ରର ମନ୍ତ୍ରିସ୍ତରୀୟ ପ୍ରତିନିଧି ଦଳ ମଙ୍ଗଳବାର ସନ୍ଧ୍ୟାରେ ମୁମ୍ବାଇ ଆଜାଦ ମଇଦାନରେ ମନୋଜ ଜରାଙ୍ଗେ ପାଟିଲଙ୍କୁ ଭେଟି ଦାବି ପୂରଣ ସମ୍ପର୍କିତ ସରକାରୀ ସଂକଳ୍ପପତ୍ର ହସ୍ତାନ୍ତର କରିଥିଲେ। 8ଟି ଦାବିରୁ ପ୍ରାୟ 6ଟି ଦାବି ସରକାର ମାନି ନେଇଛନ୍ତି। ଏହାପରେ ଆନ୍ଦୋଳନକାରୀ ଉତ୍ସବ ପାଳନ କରୁଛନ୍ତି। ମରାଠାମାନଙ୍କୁ କୁନବି ମାନ୍ୟତା ସହିତ ସଂରକ୍ଷଣ ଦାବିରେ 5 ଦିନ ହେଲା ମୁମ୍ବାଇ ଆଜାଦ ମଇଦାନରେ ମନୋଜ ଜରାଙ୍ଗେ ପାଟିଲ ଅନଶନରେ ବସିଥିଲେ। ମନୋଜଙ୍କୁ ଭେଟିଛନ୍ତି ମନ୍ତ୍ରିସ୍ତରୀୟ ପ୍ରତିନିଧି ଦଳ। ମରାଠାମାନଙ୍କୁ କୁନବି ମାନ୍ୟତା ପ୍ରଦାନ ପ୍ରତିଶ୍ରୁତି ଦିଆଯାଇଛି। ଅନ୍ୟପଟେ 5 ଦିନର ଅନଶନ ପରେ ପୂରଣ ହୋଇଛି ଦାବି, ହସ୍ତାନ୍ତର କଲେ ସରକାରୀ ସଂକଳ୍ପ। 8ରୁ 6 ଦାବି ପୂରଣ ହୋଇଥିବା ସୂଚନା। ଆନ୍ଦୋଳନକାରୀଙ୍କ ଉତ୍ସବ ପାଳନ ଦେଖିବାକୁ ମିଳୁଛି। ମରାଠା ଆନ୍ଦୋଳନ ପ୍ରତ୍ୟାହୃତ, ପୂରଣ ହେଲା ଦାବି। 5 ଦିନର ଅନଶନ ଭାଙ୍ଗିଲେ ମନୋଜ ଜରାଙ୍ଗେ ପାଟିଲ। ମରାଠୱାଡ ଅଞ୍ଚଳରେ ମରାଠାମାନଙ୍କୁ କୁନବି ମାନ୍ୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳିବା ପରେ ମନୋଜ ଜରାଙ୍ଗେ ପାଟିଲ ଅନଶନ ଭାଙ୍ଗିବା ସହିତ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମହାରାଷ୍ଟ୍ରର ମନ୍ତ୍ରିସ୍ତରୀୟ ପ୍ରତିନିଧି ଦଳ ମଙ୍ଗଳବାର ସନ୍ଧ୍ୟାରେ ମୁମ୍ବାଇ ଆଜାଦ ମଇଦାନରେ ମନୋଜ ଜରାଙ୍ଗେ ପାଟିଲଙ୍କୁ ଭେଟି ଦାବି ପୂରଣ ସମ୍ପର୍କିତ ସରକାରୀ ସଂକଳ୍ପପତ୍ର ହସ୍ତାନ୍ତର କରିଥିଲେ। 8ଟି ଦାବିରୁ ପ୍ରାୟ 6ଟି ଦାବି ସରକାର ମାନି ନେଇଛନ୍ତି। ଏହାପରେ ଆନ୍ଦୋଳନକାରୀ ଉତ୍ସବ ପାଳନ କରୁଛନ୍ତି। ମରାଠାମାନଙ୍କୁ କୁନବି ମାନ୍ୟତା ସହିତ ସଂରକ୍ଷଣ ଦାବିରେ 5 ଦିନ ହେଲା ମୁମ୍ବାଇ ଆଜାଦ ମଇଦାନରେ ମନୋଜ ଜରାଙ୍ଗେ ପାଟିଲ ଅନଶନରେ ବସିଥିଲେ। ମନୋଜଙ୍କୁ ଭେଟିଛନ୍ତି ମନ୍ତ୍ରିସ୍ତରୀୟ ପ୍ରତିନିଧି ଦଳ। ମରାଠାମାନଙ୍କୁ କୁନବି ମାନ୍ୟତା ପ୍ରଦାନ ପ୍ରତିଶ୍ରୁତି ଦିଆଯାଇଛି। ଅନ୍ୟପଟେ 5 ଦିନର ଅନଶନ ପରେ ପୂରଣ ହୋଇଛି ଦାବି, ହସ୍ତାନ୍ତର କଲେ ସରକାରୀ ସଂକଳ୍ପ। 8ରୁ 6 ଦାବି ପୂରଣ ହୋଇଥିବା ସୂଚନା। ଆନ୍ଦୋଳନକାରୀଙ୍କ ଉତ୍ସବ ପାଳନ ଦେଖିବାକୁ ମିଳୁଛି।